ଆଜିକାଲି ଭୁଲ କରିକି ବି ଲୋକ ମୁଣ୍ଡରେ ବସୁଛନ୍ତି। ମିଛ କହିକି ସେ ମିଛକୁ ପ୍ରୁଭ୍ କରିବାକୁ, I mean ସତ ପ୍ରୁଭ୍ କରିବାକୁ କାହାକୁ ବି ଖରାପ କରିପାରନ୍ତି। ଏଇଟା ତ ଥିଲା ସାଧାରଣ ମଣିଷଙ୍କ କଥା।
ଆରେ ଦେଖନ୍ତୁ, ୟା ନିରୀହ ଗଞ୍ଜେଇ ଖିଆ ମୁହଁକୁ, ୟା ଆଖିରେ ଆଖି ସ୍ୱପ୍ନ, ନାକରେ ନାକେ ସିଙ୍ଗାଣି, ଆଉ ପାଟିରେ ପାଟିଏ ଲାଳ କଣ ପାଇଁ?
ଆମ ନିଶା ମହାରଣା ଅଥବା ଝିଲି ମଲ୍ଲିକ ଅଥବା ଶସ୍ତା ସନି ଲିଓନି ଟିକେ ଅଲଗା, କାରଣ ସେ ମାନ ନଥିଲେ ବି ମାନହାନି କେସ୍ କରିବା ପାଇଁ କହୁଛନ୍ତି।
ମୁଁ ଯେଉଁମାନେ ପୋର୍ଟାଲ କରିଛନ୍ତି ମୋରଟାକୁ, ଭିଡ଼ିଓଟାକୁ, ମୁଁ ସେଇମାନଙ୍କ ନାଁରେ କହିଥିଲି ମାନହାନି କେସ୍ କରିବି ବୋଲିକି।
हिपोक्रेसी की भी सीमा होती है।
Hello everyone, Tushar, I mean Bhubaneswar Munda signing in. ତ ଭାଇ ଓ ଭଉଣୀମାନେ, ଆଜି ଆମେ ପୁଣି ସେଇ ମହିୟସୀ ମହିଳାଙ୍କ ବିଷୟରେ କଥା ହେବା ପାଇଁ, I mean ଆଳାପ ଆଲୋଚନା କରିବା ପାଇଁ ଆସିଲେ, କାହିଁକିନା ସେ କୁଆଡ଼େ ମାନହାନି କେସ୍ କରିବେ ଆଣ୍ଡ କ'ଣ ମାନହାନି କେସ୍ କରିବେ ସିଏ ହିଁ ଜାଣିଥିବେ। ତାଙ୍କର ଇଣ୍ଟରଭ୍ୟୁ ଭିଡ଼ିଓଟା ଆମେ ପକେଇଥିଲେ, ବଟ୍ ତାଙ୍କର ଭିଡ଼ିଓ ଦେଖିବା, ତାଙ୍କ ପ୍ରୋଫାଇଲକୁ ଟିକେ ଘାଣ୍ଟିବା, ସେତେବେଳେ ଯାଇକି ସିନା ତାଙ୍କର ଟିକେ ପରଫେକ୍ଟ ରୋଷ୍ଟଟା ହେବ। ତ ଚାଲ ତାଙ୍କର ଟିକେ I mean ବହି ଖୋଲିବା। ଖୋଲା ଖୋଲି ତ ସିଏ ତାଙ୍କର ଇନଷ୍ଟାରେ କରିଦେଉଛନ୍ତି। ତ ଚାଲ ଚାଲୁ ମ, ଆରେ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ ଚାଲୁ ଚାଲୁ।
ଫାର୍ଷ୍ଟ ଆମେ ପଳେଇବା ତାଙ୍କର ଇନଷ୍ଟାଗ୍ରାମ ପ୍ରୋଫାଇଲକୁ। ଆକ୍ଟ୍ରେସ୍।
Women.
ସେଇଟା ପୁଣି ହଲିଉଡ଼ରେ। ଶଳା, ହଲିଉଡ଼ କେବେଠୁ ପର୍ନ I mean
Porn star, porn star, porn star.
ଚିଙ୍ଗୁଡ଼ି ଉଡ୍ ହେଇଗଲାଣି। ହଟ୍ ମଡେଲର, ଇଏ ବାଳ ନିଜେ ନିଜକୁ ହଟ୍ ମଡେଲର କିଏ କହିବେ? ଏ ଶଳାଟା ସାଉଣ୍ଡଟା କୋଉଠୁ ଆଉଛି? ଆ ଭଉଣୀ, ତମେ ତ ହଲେଆରେ ମାଇ, ତମେ କ'ଣ ଟୋକାଙ୍କ କଥା କହୁଥିଲ? ହଁ।
ନିଶା ଆଗେ ହିଟ୍ କରୁଛି, ତାପରେ ଭିଡ଼ିଓ ଦେଖିକି ଲୋକମାନେ ଯାଇକି କୋଉଠି କ'ଣ ହଲେଇବେ, କ'ଣ କରିବେ।
क्या तुम्हारे आंसू सूख गए भगवान?
ଆକ୍ଟିଂ କିଏ ଫେସିଆଲ ଏକ୍ସପ୍ରେସନରୁ କରେ, ବଡି ଲାଙ୍ଗୁଏଜରୁ କରେ, ବଟ୍ ଭଉଣୀ ତାଙ୍କ ଜିନିଷରୁ କରନ୍ତି। ଆରେ ଆରେ, ଇଏ କ'ଣ ଫୁଲ୍ ଡ୍ରେସ୍ରେ? ମୁଣ୍ଡ ଫୁଣ୍ଡ କୋଉଠି ମାଡ଼ ହେଇଗଲା କି? ନା ନା, ମୋତେ ଲାଗୁଛି ସବୁ ରୁମାଲ ବୋଧେ ୱାସିଂ ମେସିନ୍ରେ ପଡ଼ିଥିବ।
समझ रहे हो? समझ रहे हो आप? समझ रहे हो ना?
ହଟ୍, ସେକ୍ସି ଏଇସବୁ ପୋଜ୍ ତ କେବଳ ଆମର ହଟ୍ ମଡେଲର ମାନଙ୍କୁ, ଯେଉଁମାନେ ମଡେଲିଂ କରନ୍ତି ସେମାନଙ୍କୁ ଜଣା। କିନ୍ତୁ ଆମ ଭଉଣୀଙ୍କୁ ଖାଲି ହଗିବା ପୋଜ୍ ଜଣା। ଯେଉଁଠି ଯାଉଛନ୍ତି ଖାଲି ହଗି ବସି ପଡ଼ୁଛନ୍ତି। ଏଇଟା କେଉଁ ଟାଇପ୍ର ଗମ୍? ମୋତେ ତ କିଛି ଅଲଗା ହିଁ ଲାଗିଲା।
मतलब लॉजिक की माँ।
ନିଶ୍ୱାସ? ଆରେ ବାଳ, ଏଇଟା ନିଶ୍ୱାସ ନୁହେଁ, ଏଇଟା ବାନ୍ତି କରିବାର ଆକ୍ଟିଂ। ତୁ ବୋଧେ ଅନଲାଇନରେ ଆକ୍ଟିଂ ଶିଖିଛୁ, ଆଉ ସେତେବେଳେ ନେଟ୍ ବି କଟିଯାଇଥିବ।
ୟାଙ୍କ ବିନା ମୋ ପ୍ରେମ ଅଧା ଅଧୁରା ରହିଯିବ ଭାଇ।
ପ୍ରେମ ଅଧା ଅଧୁରା କହିକି ଏଇ ସିନ୍, ମାନେ ତା ଭାଇକୁ ସେ ଫ୍ଲାସବ୍ୟାକ୍ ଶୁଣଉଛି, ସେଟା ବି ପୁଣି ବିଚ୍ରୁ। ଶଳାଟା ଭାଇଟା ଭାବୁଥିବ, ଏ ଛତରଖିଆ ପୁଣି ମୋର ସତରେ। ଆକ୍ଟିଂ କରିବାକୁ ବି ଖରାପ ଲାଗିବ। ସେମିତି ବି ତ ଏମାନେ ସବୁ ଆକ୍ଟିଂ କରୁନାହାନ୍ତି।
ମୋର ରାତି ହେଲେ ନା ତମ କଥା ବହୁତ ମନେ ପଡୁଛି।
ଖାଲି ରାତି ହେଲେ କାହିଁ ମନେ ପଡ଼େ? ଆପଣମାନେ ତ ଜାଣିଛନ୍ତି, ବୁଦ୍ଧିମାନ ଲୋକ, ମୁଁ କ'ଣ କହିବି କହିଲ? ଏଇ ସିନ୍ ଦେଖିକି ମୁଁ ଆଗ ହସି ସାରେ। ଏଇସବୁ ଛତରକିଆ ଭିଡ଼ିଓଜ୍ କରିକି ସେ ନିଜକୁ ଭାବୁଛନ୍ତି ଜଣେ ଆକ୍ଟ୍ରେସ୍, ଆଉ ଇନଷ୍ଟାଗ୍ରାମରେ ଖୋଲାଖୋଲି କରିକି ସିଡକ୍ଟିଭ୍ ଭିଡ଼ିଓଜ୍ ବନେଇକି ସେ ନିଜକୁ ଭାବୁଛନ୍ତି ସନି ଲିଓନି।
कोई सेंस है इस बात की?
ସନି ଲିଓନ୍ ଖାଲି ପର୍ନ ଷ୍ଟାର ନୁହଁ, ସେ ବହୁତ ଭଲ କାମ ବି କରିଛନ୍ତି। ସେ ଅନାଥମାନଙ୍କୁ ଆଡପ୍ଟ ବି କରିଛନ୍ତି। ସେ ତାଙ୍କ ପାଷ୍ଟ ଲାଇଫ୍ରେ କ'ଣ ଥିବେ ଯାହା ବି, ବଟ୍ ଏବେ ତ କିଛି ଅଲଗା ହିଁ ଅଛନ୍ତି। ତମେ ତାଙ୍କୁ ତାଙ୍କର ସେଇ ଜିନିଷଟାକୁ ହିଁ ତମେ ଆଡପ୍ଟ କଲ। ତାଙ୍କ କଥା କହିବା ଶୈଳୀକୁ ଆଡପ୍ଟ କରିନ, ତାଙ୍କର ଭଲ କାମକୁ ଆଡପ୍ଟ କରିନ, ତାଙ୍କ ଆକ୍ଟିଂ ସ୍କିଲ୍ସକୁ ଆଡପ୍ଟ କରିନ। ତମେ ଆଡପ୍ଟ କଲ ଖାଲି ଖୋଲାଖୋଲିକୁ। ତମେ ବୋଧେ ସେୟା ହିଁ ଦେଖୁଥିବ, କାହିଁକିନା ମୋତେ ତ କାହିଁ କେବେ ଲାଗିନି ସିଏ କେବେ କେଉଁ ଜାଗାରେ କାହାକୁ ଡିଫେମ୍ କରିକି ଏସବୁ ଜିନିଷ ମନ୍ତବ୍ୟ ଦେଇ ଦିଅନ୍ତି ବୋଲି। କିନ୍ତୁ ତମେ ନାରୀ ଜାତିକୁ ଅପମାନ କରିବ, ଓଡ଼ିଶାକୁ ଅପମାନ କରିବ, ତାପରେ କହିବ ମାନହାନି କେସ୍ ଦେବି।
ଆଉ ଯେଉଁମାନେ ରୋଷ୍ଟ କରିଛନ୍ତି, ସେ ତାଙ୍କୁ ମାନହାନି କେସ୍ ଦେବେ ବୋଲି କହୁଥିଲେ, କିନ୍ତୁ ଆଙ୍କ ନାଁରେ ବା ଅଗଣିତ କେସ୍।
ଯେଉଁ ନିଶା ମହାରଣା ଆପଣଙ୍କର ଭିଡ଼ିଓଟି ଭାଇରାଲ ହେଉଛି, ସେ କହୁଛନ୍ତି ସନି ଲିଓନ୍ ହେବେ ବୋଲି। ତାଙ୍କ ଏଗନେଷ୍ଟରେ ଆକ୍ଚୁଆଲି ଏଇ ଏଫଆଇଆର୍ଟା ଦେବାକୁ ଏଥିପାଇଁ ଆମେ ଆସିଥିଲୁ ଯେ ଆମ ଅର୍ଗାନାଇଜେସନର ସମସ୍ତ ଏଇ ଭିଡ଼ିଓ ଦେଖିଲା ପରେ ଆମେ ରିଏଲାଇଜ୍ କଲୁ ଯେ ନାଇଁ, ଏଇ ଭିଡ଼ିଓକୁ ଯଦି, ଏଇ ଅଶାଳୀନ ଭିଡ଼ିଓକୁ ପ୍ରଚାରକୁ ଯଦି ବନ୍ଦ ନ କରାଯାଏ, ତାଙ୍କ ପରି ଅନେକ ଝିଅ ବି ଆଗକୁ ଆଗେଇ ଆସିବେ।
କମ୍ପ୍ଲେନ୍ ଲଞ୍ଚ କରିବା ପାଇଁ ନିଶା ମହାରଣାଙ୍କ ବିରୁଦ୍ଧରେ। ସେ ଯାହା ତାଙ୍କର ଅଙ୍ଗ ପ୍ରଦର୍ଶନ କରିବାର ଅଛି, ସେ ତାଙ୍କ ଘର ଭିତରେ କରନ୍ତୁ, ଯାହା ବି କରିବାର ଅଛି। ଏଇ ଯେଉଁ ସୋସାଇଟି ଭିତରେ ସେ ଭାବୁଛନ୍ତି କି ମୁଁ ଯାହା କରିବି ମୋର କିଛି ଯା ଆସ ନାହିଁ, ଲୋକମାନଙ୍କୁ ସେ ଯେଉଁ ଆକୃଷ୍ଟ କରିବା ପାଇଁ ଚାହୁଁଛନ୍ତି ନିଜ ପ୍ରତି, ସେ ଆଗ ଯାଇକି ସିଡ୍ୟୁସ୍ କରନ୍ତୁ ତାଙ୍କ ବାପା ଭାଇମାନଙ୍କୁ।
ତୁ ଟିଣ୍ଡର କି ଏକ୍ସ ଭିଡ଼ିଓଜକୁ ଯା, ଇନଷ୍ଟା କି ମିଡ଼ିଆକୁ ନୁହଁ। ସେଠିକି ଗଲେ କେହି କିଛି କହିବେନି ଆଉ ଦୁଇ ପଇସା ରୋଜଗାର ମଧ୍ୟ କରିବୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ନାରୀ ସମାଜର ସୁରକ୍ଷା ଆଉ ସମ୍ମାନ ପାଇଁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ସେୟାର କରିକି ମୋର ମନ୍ତବ୍ୟକୁ ଟିକେ ଆଗକୁ ନିଅନ୍ତୁ ଆଉ ତାଙ୍କ ମନ୍ତବ୍ୟକୁ ଟିକେ ତଳକୁ ନିଅନ୍ତୁ। ସେଇ ଚେଷ୍ଟା ଆପଣମାନେ କରିପାରିବେ। ମୋର ପ୍ରୟାସ ଆପଣମାନଙ୍କୁ ବୁଝେଇବାର ଓ ଗୋଟେ ଭଲ ଦୁନିଆ ଦେଖେଇବାର। ତ ଚାଲନ୍ତୁ, ଏ ଭିଡ଼ିଓକୁ ସେୟାର କରି ଆମ ସମାଜକୁ ସୁଧାରିବା। Here is Bhubaneswar Munda signing out. ଏହି ଭିଡ଼ିଓ ପରେ ତାରି ଆକାଉଣ୍ଟକୁ ଯାଇକି ଅନଫଲୋ ମାରିଦିଅ। ଜମା ସେ ଭିଡ଼ିଓକୁ ଆଉ ଭାଇରାଲ୍ କରନି। ସମାଜଟା ପୁରା କଳଙ୍କିତ ହେଇଗଲାଣି। ଚଲ, ସରିଲା, ଏନ୍ଜୟ କର ତମ ସଣ୍ଡେ ମ। ତା ଭିଡ଼ିଓ ଦେଖିକି ନୁହଁ, ଅଲଗା ଅଲଗା ଭଲ ଭଲ ଭିଡ଼ିଓ ଦେଖ। ଚଲ, ମୋ ଭିଡ଼ିଓ ବି ଦେଖିପାରିବ, କିଛି ଖରାପ ନାହିଁ। ହଁ।